ବିରତି ପରେ ସ୍ୱାଗତ। ବିହାରରେ ଏନସେଫାଲାଇଟିସ୍ ତଥା ଜାପାନୀ ଜ୍ୱର ଦିନକୁ ଦିନ ଗୁରୁତର ରୂପ ନେଉଛି। ଜ୍ୱରରେ ଏଯାଏ 132 ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି। ଏହି ଜ୍ୱରରେ ମୁଜଫରପୁରରେ ସର୍ବାଧିକ 107 ଶିଶୁଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ଥିବାବେଳେ ଏଠାରେ ଶିଶୁ ମୃତ୍ୟୁ ଥମିବାର ନାମ ନେଉନି। ସେହିପରି ହାଜିପୁରରେ 11, ସମସ୍ତିପୁରରେ 5, ମୋତିହାରୀରେ 5 ଏବଂ ପାଟନାର ପିଏମ୍ସିଏଚ୍ରେ ଜଣେ ଶିଶୁର ମୃତ୍ୟୁ ଘଟିଛି। କେବଳ ମୁଜଫରପୁର ଜିଲ୍ଲାରେ 130 ଆକ୍ରାନ୍ତ ସମ୍ପ୍ରତି ଚିକିତ୍ସାଧୀନ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
अभी तक 330 बच्चे भर्ती हो चुके हैं, 88 डेथ हो चुका है, 100 बच्चे डिस्चार्ज होके जा चुके हैं, 45 आज डिस्चार्ज होंगे। होना चाहिए अवेयरनेस, उसका अवेयरनेस होना चाहिए।
अवेयरनेस भी एक बहुत बड़ा कारण रहा।
बहुत बड़ा कारण।
ये बताइए, सरकार के तरफ से कुछ बताया गया?
जी नहीं, कोई बात नहीं बताया गया।
कोई भी प्रचार प्रसार गांव में चमकी बीमारी क्या है उसके बारे में?
जी नहीं, कोई प्रचार नहीं है। चमकी बीमारी के बारे में हम लोग के टीवी पर देख करके थोड़ा बहुत मालूम चला है, लेकिन हम लोग के गांव में कोई अनाउंस नहीं हुआ है, कोई भी प्रचार नहीं आया कि हाँ ऐसे चाहे वैसे रखना है बच्चे लोग को, ये करना है वो करना है, कोई बात नहीं बताया गया।
सरकार चमकी बीमारी के बारे में कुछ जानते हैं?
नहीं।
कुछ नहीं पता ये कैसे होता है?
नहीं बताएं।
शुरुआती में बच्चे को क्या होता है? कुछ कुछ भी नहीं।
नहीं बताएं सब।
ବିହାରରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ସଂଖ୍ୟା 100 ଟପିଥିବା ସୂଚନା ମିଳିଛି। ଫଳରେ ଲୋକଙ୍କୁ ଅଂଶୁଘାତ ଏବଂ ଗ୍ରୀଷ୍ମ ପ୍ରବାହ ଜନିତ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ କେତେକ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। ସକାଳ 10ଟାରୁ ଅପରାହ୍ନ 4ଟା ଯାଏ 144 ଧାରା ଲାଗୁ ହୋଇଛି। ଜହାନାବାଦ ଜିଲ୍ଲାରେ ସରକାରୀ ଓ ବେସରକାରୀ କନଷ୍ଟ୍ରକ୍ସନ କାମ ଉପରେ ରୋକ ଲଗାଯାଇଛି। ସେହିପରି ସମସ୍ତ ସରକାରୀ ଡାକ୍ତରଙ୍କ ଛୁଟି ବାତିଲ ହୋଇଛି। ଆସନ୍ତା 22 ତାରିଖ ପାଇଁ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିବ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି।
ये पीएचसी आए, पीएचसी से रेफ़र किया गया, वहाँ पे नाम मात्र का मेडिसिन दिया गया, उसके बाद रेफ़र किया गया। आधे एक घंटे के अंदर में एम्बुलेंस आया। एम्बुलेंस आने के बाद अनुग्रह नारायण मगध मेडिकल गया, मैं एडमिट में करवाया। यहाँ से एडमिट होने के बाद बहुत कम समय में मेरे फादर छोड़कर चले गए।
मुझे नहीं मालूम जो आप बता रहे हैं, लेकिन मैं जो घूम के देखा हूँ, पूरा अस्पताल प्रशासन, जिला प्रशासन मुस्तैदी के साथ लगा है, सभी चिकित्सक लगे हैं, कोई कमी चूक नहीं रह जाए, इसका हर संभव प्रयास हम लोग कर रहे हैं।
ଡୋପ୍ ଟେଷ୍ଟରେ ଓଡ଼ିଶାର ଭାରୋତ୍ତୋଳନକାରୀ ରବି କୁମାର ବିଫଳ। ନାଡା ପକ୍ଷରୁ ଜାରି ହୋଇଥିବା ଡୋପ୍ ଟେଷ୍ଟ ରିପୋର୍ଟରେ ରବିଙ୍କ ସମେତ 15 ଜଣ ଭାରୋତ୍ତୋଳନକାରୀ ବିଫଳ ହୋଇଥିବା ଜଣାପଡ଼ିଛି। 2019 ଫେବୃଆରୀରେ ବିଶାଖାପାଟଣାରେ ହୋଇଥିଲା ଏହି ଡୋପ୍ ଟେଷ୍ଟ। ଫେବୃଆରୀରେ ସିନିୟର ନ୍ୟାସନାଲ ଗେମ୍ସରେ ହୋଇଥିଲା ଏହି ଟେଷ୍ଟ। ସେପଟେ ଏହି ରିପୋର୍ଟ ବିରୋଧରେ ସମସ୍ତ 15 ଖେଳାଳି ଆଇନର ଦ୍ୱାରସ୍ଥ ହେବେ ବୋଲି ସୂଚନା ମିଳିଛି। ରବି 2010ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଏବଂ 2011ରେ ରବିଙ୍କୁ ଅର୍ଜୁନ ପୁରସ୍କାର ମିଳିଥିଲା।
ସର୍ବପ୍ରଥମେ ଏଇଟା ଗୋଟେ ମୋ ପାଇଁ ଗୋଟେ ଏତେ 17 ବର୍ଷର ଗେମ୍ ପରେ ଏଇଟା ଗୋଟେ ଯେଉଁ ସମୟରେ ମୁଁ ଗେମ୍ ଛାଡ଼ିବାକୁ ଯାଉଥିଲି, ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଗୋଟେ ଝଟକା ମୋ ପାଇଁ। ଆଉ ଏତେ ବର୍ଷ ହେଲା ମୁଁ କ୍ଲିନ୍ ଚିଟ୍ରେ ଗେମ୍ କରି ଆସୁଥିଲି। ସୋ ଫାଇନାଲି ଆମେ ଏଇଟାରେ ଆମର ଲ୍ୟାକ୍ ଅଫ୍ ଇନଫର୍ମେସନ୍ ପାଇଁ ବୋଲିକି ଆମେ ଏଥିରେ ମାନେ ଏବେ ଟେମ୍ପୋରାରିଲି ଆମକୁ ପ୍ରୋଭିଜନାଲି ସସ୍ପେଣ୍ଡ କରାଯାଇଛି। ସେଇଟା ହେଉଛି ସେଇ ପ୍ରଡକ୍ଟଟା ହେଉଛି ସାରମ ବୋଲି ଗୋଟେ ପ୍ରଡକ୍ଟଟା, ଯୋଉଟାକି ଆମେ ଲାଷ୍ଟ ଇୟର ବି ଆମେ 2018ରେ ବି ଆମେ ସେଇଟାକୁ ଖାଇକି ଆମେ ଡୋପ୍ ଟେଷ୍ଟ ଦେଇଥିଲୁ ଆଉ ସେଥିରେ ଆମେ କ୍ଲିୟର ବି ଥିଲୁ। ତ ସେଇଟାକୁ ଦେଖିକି ଆମେ ସେଇଟାକୁ କଣ୍ଟିନ୍ୟୁ କରିଥିଲୁ, ଯୋଉଟାକି ଆମେ 2019ରେ ଜାନୁଆରୀରେ ସେଇଟାକୁ ବ୍ୟାନ୍ ଲିଷ୍ଟରେ ରଖାଯାଇଥିଲା ଆଉ ଆମେ ଫେବୃଆରୀରେ କମ୍ପିଟିସନ୍ କରିଥିଲୁ। ସୋ ଏତେ ସର୍ଟ ପିରିୟଡ଼ରେ ଆମେ ହେଲେ ବି ଆମେ ଆମକୁ ନିଜକୁ ସିକ୍ୟୋର କରିବାକୁ ଚେଷ୍ଟା କଲୁ।